କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ବ୍ଲକରେ ବସବାସ କରୁଥିବା ଆଦିବାସୀ ପୂଜାରୀ, ଧିସାରୀ ଏବଂ ବୈଦ୍ୟଙ୍କ ଦ୍ୱାରା ଗଠିତ ଆଦିବାସୀ ବୀରଖମ୍ବ ପୂଜାରୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ହଳଧର ପୂଜାରୀଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ଜନତା ଏକତ୍ରିତ ହୋଇ ରାଲି କରିଥିଲେ। ଏହି ରାଲି ଆଦିବାସୀ ସମାଜ ସଂଘ କାର୍ଯ୍ୟାଳୟରୁ ବାହାରି କୁସୁମୀ ଛକ, ଦୁଲୁପ ଛକ ଦେଇ କୋଟପାଡ଼ ବ୍ଲକ ଅଫିସ ଏବଂ ତହସିଲ ଅଫିସରେ ବିକ୍ଷୋଭ କରିବା ସହ କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ କୋଟପାଡ଼ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଆଦିବାସୀଙ୍କ ଗ୍ରାମର ମନ୍ଦିର ପୂଜକ, ଯାହାକୁ ଧିସାରୀ ଏବଂ ଶିରା ମଧ୍ୟ କୁହାଯାଏ, ସେମାନଙ୍କୁ 6000 ଟଙ୍କା ଭତ୍ତା ପ୍ରଦାନ, ଗାଁ ଗହଳି ଅଞ୍ଚଳରେ ଏବଂ ବିଭିନ୍ନ ଦୁର୍ଗମ ଜଙ୍ଗଲୀ ଅଞ୍ଚଳରେ ଆୟୁର୍ବେଦ ଜଡ଼ିବୁଟିରେ ରାଜା ରାଜୁଡ଼ା ଅମଳରୁ ପାରମ୍ପରିକ ଢଙ୍ଗରେ ଚିକିତ୍ସା କରୁଥିବା ବୈଦ୍ୟଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରିବା, ବିଭିନ୍ନ ଔଷଧୀୟ ଜଡ଼ିବୁଟି ବୃକ୍ଷ ଲଗାଇବା ପାଇଁ ଜମି ପ୍ରଦାନ କରିବା ସହ ଆର୍ଥିକ ସହଯୋଗ କରିବା ଏବଂ ଆଦିବାସୀ ପୂଜାରୀ ଓ ବୈଦ୍ୟଙ୍କ ପାଇଁ ଗୃହ ଏବଂ ସଂଘ ନିମନ୍ତେ କାର୍ଯ୍ୟାଳୟ ଭବନ ପାଇଁ ଆର୍ଥିକ ସହାୟତା ପ୍ରଦାନ ଆଦି ଦାବି ରହିଛି।
କେବିକେ ଜିଲ୍ଲାରେ ଆପଣଙ୍କର ସ୍ୱତନ୍ତ୍ର ଭାବରେ ITDA, ଆଦିବାସୀ ପ୍ରକଳ୍ପ ପ୍ରଶାସକ ଯେଉଁ ରହିଛି, ଆପଣଙ୍କର ITDA ସଂସ୍ଥା ରହିଛି, ଆଦିବାସୀମାନଙ୍କ ଯେଉଁ ସଂସ୍ଥା ରହିଛି, ମାନେ ସେଇ ସଂସ୍ଥାରେ ଆମେ ସରକାରଙ୍କୁ ଦାବି କରୁଛୁ। ସରକାର ନିଜେ ଘୋଷଣା କରିଛନ୍ତି, ଆଦିବାସୀ ଅଞ୍ଚଳ ଭିତରେ ଯେଉଁ ଦେବାଦେବୀ ଗୁଡ଼ାକ ରହିଛନ୍ତି, ହୁଣ୍ଡି କୁଡ଼ିଆ ସରକାର ତାଙ୍କୁ ଦିଆଯାଉ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଝଡ଼ ଝଡ଼ ବର୍ଷାରେ ସେମାନେ ବର୍ଷାକୁ ଭିଜି ଭିଜି ମଧ୍ୟ ଆଜି ସରକାରଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ତହସିଲଦାର, ବିଡ଼ିଓଙ୍କ ପାଖରେ ପହଞ୍ଚିଛନ୍ତି ନିଜ ନ୍ୟାଯ୍ୟ ଦାବି ମାଗିବା ପାଇଁ। ସମସ୍ତଙ୍କୁ ଆଜି ଅଫିସ୍ ରହୁଛି, କିନ୍ତୁ ଆମର ଅଫିସ୍ ଖଣ୍ଡେ ନାହିଁ କି ଆମେ ବସିବା ପାଇଁ କୌଣସି ଗୋଟେ ଜାଗା ଖଣ୍ଡେ ନାହିଁ। ଓଡ଼ିଶା ସରକାର ବା ଭାରତ ସରକାର, କେନ୍ଦ୍ର ସରକାର ଆମକୁ କିଛି ଭବନ ଗୋଟେ ଦିଆଯାଉ, ଯେଉଁ ଭବନର ଦାମ ହେଉଛି ଆପଣଙ୍କର 20 ଲକ୍ଷ ଟଙ୍କା। ସେ 20 ଲକ୍ଷ ଟଙ୍କାର ଆମକୁ ଗୋଟେ ଭବନ ଦିଆଯାଉ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ପିତୃପିତାଠୁ ଆରମ୍ଭ କରି ମାନେ ଏ ପୃଥିବୀ ସୃଷ୍ଟି ହେବାଠୁ ଆଜି ଆମେ ଚେରମୂଳି ଔଷଧ ଗୁଡ଼ାକ ଆମେ ବ୍ୟବହାର କରୁଛୁ ଏବଂ ଚେରମୂଳି ଔଷଧରେ ଆଜି ଲୋକଙ୍କୁ ଆଜି ଭଲ କରୁଛୁ। ଆଜି ଆମକୁ କାହିଁକି ଗୋଟେ ଅଧିକାର ଦିଆଯିବ ନାହିଁ? ଆମର ଅଧିକାରଟା ଆମକୁ ଦିଆଯାଉ ବୋଲି ସେମାନେ ଡିମାଣ୍ଡ କରୁଛନ୍ତି। ଯେଉଁମାନେ ଆଜି ଗାୟକ, ଯେଉଁମାନେ ନୃତ୍ୟବାଲା, ସେମାନଙ୍କୁ ସରକାର ମାନେ ପୁଞ୍ଜୀକୃତ କରିକି ସେମାନଙ୍କୁ ଦରମା ଦେଉଛନ୍ତି ବା ଭତ୍ତା ଦେଉଛନ୍ତି। ଏମାନେ କାହିଁକି ପାଇପାରିବେ ନାହିଁ ଦରମା ବା ଭତ୍ତା ପାଇପାରିବେ ନାହିଁ? ଏଣୁ ସେମାନେ ଡିମାଣ୍ଡ କରୁଛନ୍ତି 6000 ଟଙ୍କା ମାସିକ ଆମକୁ ଭତ୍ତା ଦିଆଯାଉ।
କୋଟପାଡ଼ରୁ ସୁନୀଲ ଦାସଙ୍କ report, free to speak.in।